ଦେଶ ସ୍ୱାଧୀନତା ପାଇବାର 76 ବର୍ଷ ପୂରିଗଲାଣି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଡାକରା ଅନୁଯାୟୀ ଆମ ଦେଶ ଆଜାଦିର ଅମୃତ ମହୋତ୍ସବ ପାଳନ କଲା। ତଥାପି ଆଜି ବି ମାଲିକମାନଙ୍କ ଉପରେ ଚାକରମାନଙ୍କ ନାଲି ଆଖି ଯାଇନି, ଯାହା ଶିକ୍ଷିତ ସମାଜରେ ଅଶିକ୍ଷିତ କାର୍ଯ୍ୟ। ଯାହାର ଏକ ଝଲକ ଗତକାଲି ଗଜପତି ଜିଲ୍ଲାର ରାଉଦେଗିରି ଛେଳିଗଡ଼ା ପଞ୍ଚାୟତର ପାଟପାନି ଗ୍ରାମ ତଥା NH 326 ଉପରେ ଦେଖିବାକୁ ମିଳିଥିଲା। ହଁ ବନ୍ଧୁଗଣ, ରାଜ୍ୟ 5T ସେବା ପ୍ରଦାନ କରୁଛି ବୋଲି ନବୀନ ସରକାର ଡିଣ୍ଡିମ ପିଟୁଥିବା ବେଳେ ପ୍ରଶାସନ ନାଲି ଆଖି ପବ୍ଲିକ ଉପରେ ଦେଖାଇ ବହୁତ ମହଙ୍ଗା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନଙ୍କ ଭୁଲ ପାଇଁ ହଜାର ହଜାର ଗାଡ଼ି NH ଉପରେ ଘଣ୍ଟା ଘଣ୍ଟା ଠିଆ ହୋଇ ରହିଲା। ମିଳିଥିବା ସୂଚନାରୁ ଜଣାଯାଏ, ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ବିନା ଦୋଷରେ ଦୁଇ ଯୁବକ କାମ କରୁଥିବା ସମୟରେ ସନ୍ଦେହରେ ଉଠେଇ ନେଇଗଲେ। ଖାଲି ସେତିକି ନୁହେଁ, ବହେ ମାଡ଼ ଦେଇ ଉଠେଇ ନେଇଛନ୍ତି ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ। ଯାହା ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ନାଲି ଆଖି ବିରୁଦ୍ଧରେ ରୋଡ ଉପରକୁ ଆସି ରାସ୍ତା ଅବରୋଧ କଲେ। ଏମିତିକି 2 ଘଣ୍ଟା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଯେଉଁ ଘଟଣାକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, IPTV India.
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ବିଜୟ ରଇତ, ଗଜପତି ଆରଦିଗିରି ବ୍ଲକ ନିକଟସ୍ଥ ପାଟପାଣି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ରାସ୍ତାରୋକ କରାଯାଇଛି ଆଜ୍ଞା, ୟାର ରାସ୍ତାରୋକର ମୂଳ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଆର ଉଦ୍ଦେଶ୍ୟ ହେଲା, ଯେଉଁ ଆମ ପାଟପାଣି ଗ୍ରାମର ଯେଉଁ ଦୁଇଟି ପିଲା ଯାଇଥିଲେ କାମ କରିବା ପାଇଁ, ମିସ୍ତ୍ରୀ କାମ କରିବା ପାଇଁ, ସେମାନେ ନିଜ ସାହୁକାରକୁ ପଚାରିକି ଆସିଲେ, ନାଇଁ ଆମ ଗାଁରେ ଗୋଟେ ଜଣେ ମୃତ୍ୟୁବରଣ କରିଛି, ତାଙ୍କର ଗୋଟେ ସମାଧି ତିଆରି ହେବ। ସେ ତିଆରି କରିବା ଭିତରେ ସାହୁକାରକୁ ପଚାରିକି ଆସିଲା, ରିଟର୍ଣ୍ଣ ହେଲା ଭିତରେ ସେମାନେ ବିନା କାରଣରେ ଏକ୍ସାଇଜ୍ ପୁଲିସ ମାନେ ଉଠେଇକି ନେଇଛନ୍ତି, ବାଡ଼ାପିଟା ମଧ୍ୟ କରିଛନ୍ତି ସେମାନେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଏକ୍ସାଇଜ୍ ପାର୍ଟି ସେମାନଙ୍କୁ ଧରିଗଲେ, ସେ କ'ଣ ଆକ୍ଚୁଆଲି ପ୍ରକୃତରେ ସେ ପିଲାମାନେ କ'ଣ ମଦ ବ୍ୟବସାୟ କରୁଥିଲେ ନା ମଦ ପିଇଥିଲେ?
ନାଇଁ, ମଦ କିଛି ପିଇନାହାନ୍ତି କି ବ୍ୟବସାୟୀ କରିନାହାନ୍ତି। ସେମାନେ କାମରୁ ରିଟର୍ଣ୍ଣ ହେଇଥିଲେ। ସେମାନେ ସମାଧି କରିବା ପାଇଁ ସେମାନଙ୍କୁ କୁହାହେଇଥିଲା। ମିସ୍ତ୍ରୀମାନେ ବିନା କାରଣ ସେମାନେ ଉଠିକି ନେଇଛନ୍ତି।
ସେମାନଙ୍କୁ ଆକ୍ଚୁଆଲି କ'ଣ ସୂଚନା ଦିଆଯାଇଥିଲା କି ଯେ ଏକ୍ସାଇଜ୍ ପାର୍ଟିକୁ ଏମାନେ ମଦ ବିକ୍ରି ଆଗରୁ କ'ଣ କରୁଥିଲେ ବୋଲିକି?
ନାଇଁ, କିଛି ସୂଚନା ଦିଆହେଇନି। ସେମାନେ ବିନା କାରଣରେ ଆସିଛନ୍ତି।
ତ ବର୍ତ୍ତମାନ ଆପଣମାନଙ୍କର ସମ୍ପୂର୍ଣ୍ଣ ଦାବି ରହିଛି କ'ଣ ଆଜ୍ଞା?
ଆମର ଦାବି ରହିଲା, ସେମାନେ ବିନା କାରଣ ଯେଉଁ ନେଇଛନ୍ତି ସେମାନଙ୍କୁ ଫେରସ୍ତ କରାଯାଉ।
ଯଦି ସେମାନେ ଫେରସ୍ତ ନ କରନ୍ତି, ସେମାନଙ୍କୁ ଯଦି କେସ୍ରେ ଭୁକ୍ତ କରାଯାଏ?
ତାହେଲେ ଆମେ ଆଗାମୀ ଦିନ ପର୍ଯ୍ୟନ୍ତ ଆମେ ଏଭଳି ଭାବରେ ଷ୍ଟ୍ରାଇକ୍ ଦାବି ରହିବ।
ଭାଇ, ତମ ନାଁ କ'ଣ?
ମହେଶ୍ୱର ରାଉତ।
ଆଚ୍ଛା, କ'ଣ ଆଜି ଅସୁବିଧା କ'ଣ ହେଇଥିଲା ତମକୁ? ଏକ୍ସାଇଜ୍ ବାଲା କାହିଁ ନେଇଥିଲେ?
ଆଜ୍ଞା, ଆମେ ଯାଉଥିଲୁ ଘରୁ, କାମକୁ ଯାଇଥିଲୁ। ଆଉ କାମକୁ ଗଲା ଭିତରେ ଆଉ ଆମ ଗାଁ ଗୋଟେ ଅସୁବିଧା ଯୋଗୁରୁ ଆମେ ରିଟର୍ଣ୍ଣ ହେଇଗଲୁ। ରିଟର୍ଣ୍ଣ ହେଲା ପରେ ପୁଲିସ ଯାକ ଆମକୁ ଧରିଲେ। ଆଉ କଣ୍ଟା ଗୋଟେ ଛଅଟା ଧରିଥିଲି, ସେ କଣ୍ଟା ହେଲେ ମୁଁ ପକେଇନି କିଛି ନାହିଁ, ମୁଁ ମୁଣରା ଧରିଥିଲି ଆଉ ତା ଧରିକି ପଳେଇଲେ। ଆଉ ଆମେ କହିବାକୁ ଚାହିଁଲୁ ଆଉ ନାଇଁ ଆଜ୍ଞା, ଆମେ କଣ୍ଟା ମାରିନୁ କି କିଛି ନାହିଁ। ଆଗରୁ ପୁଣି ହେଉଥିଲା, ମୁଁ ବି ଜାଣିନି। ଆଗରୁ କିଏ ଗୋଟେ କଣ୍ଟା ମାରିଥିଲା ନା କ'ଣ ନା ଗାଡ଼ି ପଞ୍ଚର ହେଲା ବୋଲି କହୁଥିଲେ, ମୁଁ ହେଲେ ଜାଣିନଥିଲି। ଆଉ ଆମେ କାମ ପଳେଇଥିଲୁ, କାମ ଗଲା ଭିତରେ ଧରିଦେଲେ।
ତମକୁ କ'ଣ ପାଇଁ ବୋଲି ନେଲେ ତାଙ୍କେ?
କଣ୍ଟା ମାରିଲ ବୋଲି ନେଲେ।
କୋଉଠି କଣ୍ଟା ମାରିଲେ?
ଆଜ୍ଞା, ସେ ରାସ୍ତାଟା ବୋଲି କହୁଛନ୍ତି, ଆମେ ହେଲେ ଜାଣିନୁ। ଆଉ କିଛି କହିଲେ ନାହିଁ, ଆମେ ନାଇଁ ପକେଇନୁ ବୋଲି କହିବାରୁ ଆଉ ବାଡ଼ା ପିଟା କରିଦେଲେ, ବାଡ଼ା ପିଟା କରି ଧରିକି ପଳେଇଲେ।
ବାଡ଼େଇଛନ୍ତି?
ହଁ। ସେ ପୁଲିସ ଷ୍ଟାଫ୍ ଯାକ ସବୁ ସମସ୍ତେ ବାଡ଼େଇଲେ ଆଜ୍ଞା, ଚାପଡ଼ାରେ ଗାଲରେ ବାଡ଼େଇଦେଲେ।
ବାଡ଼େଇକି କ'ଣ କହୁଥିଲେ ତମକୁ?
ଆଉ କିଛି କହିଲେ ନାହିଁ, ଗାଡ଼ି ଭିତରେ ପେଲି ଦେଲେ, ବସେଇଦେଲେ, ଧରିକି ପଳେଇଲେ।
ନେଇ କୋଉଠି ଛାଡ଼ିଲେ ତମକୁ?
ଆମେ ରଣାଲୟ ଟିକେ ଆଗକୁ।
ତ କ'ଣ ହେଇଥିଲା ଆଜି?
ଆଜ୍ଞା, କିଛି ନାହିଁ। ଆଉ ଆମେ କାମକୁ ଯାଇଥିଲୁ, ଆଉ ଛୁଟି ହେଇଯିବାରୁ ଆମର ଗାଁରେ ଗୋଟେ ଅସୁବିଧା ପଡ଼ିଗଲା ବୋଲିକି ଆମେ ସେଠି ବନ୍ଦ ହେଇଯିବାରୁ ଆମେ ରିଟର୍ଣ୍ଣ ହେଉଥିଲୁ। ରିଟର୍ଣ୍ଣ ହେବାରୁ ତାଙ୍କେ ଆମେ ଜିନିଷ କିଛି ଧରିନଥିଲୁ, ଖାଲି କଣ୍ଟା ଅବଶ୍ୟ ପକେଟରେ ଧରିଥିଲୁ। ସେତିକି ଯୋଗୁରୁ ବୋଲିକି ତାଙ୍କେ ଆମକୁ ଡାଉଟ୍ ଭାବିକିରି ଆଉ ବାଡ଼ା ପିଟା କରିକି ଆମକୁ ନେଇ ଯାଇଥିଲେ।
କିଏ ସେଇଟା ନେଇଥିଲା?
ଏ ପୁଲିସ ଜାଗା।
କୋଉ ପୁଲିସ? ମଦ ପୁଲିସ?
ମଦ ପୁଲିସ। ଏମିତି ଆମେ ବାଡ଼ ପିଟା କରି ନେଇଯାଇଥିଲେ। ଆମେ କିଛି କହିପାରିଲୁନି। କହିବାକୁ ଚାହୁଁଥିଲୁ, ହେଲେ ତାଙ୍କେ ଆମକୁ କହିବାକୁ ଦେଲେନି। ଆଉ ଯୋଉଟା କହିଲୁ ତାଙ୍କେ।
ଆଉ ନାଇଁ ଏମିତି ବୋଲିକିରି ସବୁ ବାଡ଼ା ପିଟା କରିକି ଆମକୁ ନେଉଥିଲେ।
କୋଉଠିକି ନେଇଯାଇଥିଲେ ତମକୁ?
ନେଉଥିଲେ, ଆମେ ବୁଲେଇ ବୁଲେଇ ରଖୁଥିଲେ। ଆଉ ଅଧାରୁ କ'ଣ ହେଲା କି ଯେ ଛାଡ଼ିଦେଲେ।
କିଏ ଆଣିକି, କୋଉଠି ଆଣିକି ଛାଡ଼ିଲେ?
ଏଇଠି ଗାଁରେ ଆଣିକିରି ତାଙ୍କେ ବି ଛାଡ଼ି ନାହାନ୍ତି। ଆଉ ଇଏ ଅଲଗା ଇଏ ଛାଡ଼ି ଆଇଲା।
ଅଲଗା ଥାନା ବାଲା। ତମକୁ କୋଉ ଗାଁ ପାଖରେ ନେଇକି ଛାଡ଼ିଲେ?
ସେଠି ଆମ ରନାଲରେ।
ରଣା।
ଘଟଣା ଯେଉଁ ରାସ୍ତା ରୋକ କରାଯାଇଛି, ଏହାର ରାସ୍ତା ରୋକର ପ୍ରକୃତ ଉଦ୍ଦେଶ୍ୟ କ'ଣ ସାର୍?
ଆମେ ତ ପାରଳାଖେମୁଣ୍ଡି ଯାଉଥିଲୁ, ଦେଖିଲା ବେଳକୁ ଆମର ଏଇ ଯେଉଁ ପାଟପାଣି ଗାଁ, ଛାଳିଗଡ଼ ପଞ୍ଚାୟତର, ସେଇଠି ରାସ୍ତା ରୋକ ଦେଖିବାକୁ ମିଳିଲା ଯେ କାହିଁକି ରାସ୍ତା ରୋକ ହେବାର କାରଣ ହେଲା ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସେମାନେ ଏ ଗାଁର ଦୁଇ ଜଣଙ୍କୁ, ଗାଁ ଲୋକର ବୟାନ ହିସାବରେ ସେମାନେ ଏଇଠୁ ଦୁଇ ଜଣଙ୍କୁ ଉଠେଇକି ନେଇଛନ୍ତି, ଯେଉଁଟାକି ଖାଲି ଖାଲିରେ ନେଇଛନ୍ତି ବୋଲି ସେମାନଙ୍କର ଅଭିଯୋଗ ରହିଛି। ତାପରେ ସେମାନଙ୍କୁ ମାରଧର କରିବା ଦ୍ୱାରା ସେମାନେ ଟିକେ ଉତ୍ତ୍ୟକ୍ତ ହେଇଛନ୍ତି, ଯାହାଦ୍ୱାରା କି ଏଇଠି ରାସ୍ତା ରୋକ କରିଛନ୍ତି। ତେଣୁ ଆମେ ବି ଚେଷ୍ଟା କରୁଛୁ, ଆର ଉଦୟଗିରି ବ୍ଲକର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ ଯେ ପ୍ରତିନିଧି ସର୍ବଦଳୀୟ ହିସାବରେ ଗୋଟେ ତା'ର ସମାଧାନର ବାଟ ଆମେ ଖୋଜୁଛୁ। କିନ୍ତୁ ସେମାନଙ୍କୁ ଗାଁ ଲୋକକୁ ବୁଝେଇବାରେ ଆମେ ଲାଗିଛୁ ଏବଂ ସେ ପ୍ରଶାସନକୁ ମଧ୍ୟ ଫୋନ୍ ଫାନ୍ କରିକି ଆମେ ଡକାଇବାର ବ୍ୟବସ୍ଥା କରୁଛୁ। କିଛି ସମୟ ଭିତରେ ରାସ୍ତା କ୍ଲିୟର ହେଇଯିବାର ସମ୍ଭାବନା ରହିଛି।
ନାଇଁ, ବର୍ତ୍ତମାନ ଯେଉଁ ପବ୍ଲିକ ମାନେ ହନ୍ତସନ୍ତ ହେଉଛନ୍ତି, ହଠାତ୍ ଗୋଟେ ଯେଉଁ କାରଣ କରାଯାଇଛି, ତ ଏ ପ୍ରକାର କ'ଣ ସବୁବେଳେ ମାନେ ପ୍ରଶାସନ କାର୍ଯ୍ୟ ଏ ପ୍ରକାର କାମ କରିବେ କି?
ଦେଖନ୍ତୁ, ଗୋଟେ ଜିନିଷ ଯଦି ଆମେ ଚିନ୍ତା କରିବା, ପ୍ରଶାସନ ଲେବୁଲରେ କିମ୍ବା ପବ୍ଲିକ ଲେବୁଲରେ କିମ୍ବା କେଉଁଠି ଭୁଲ ନା ଭୁଲ ଅଛି, ତାର ଆମେ ଅନୁସନ୍ଧାନ କରୁଛୁ ନିଶ୍ଚିତ ଭାବେ। ଲୋକକୁ ଆମେ ହଇରାଣ କରିବା ଚିନ୍ତାଧାରା ନାହିଁ। ଆମେ ସେମାନଙ୍କୁ, ସେ ଗାଁ ଲୋକକୁ ମଧ୍ୟ ଆମେ ବୁଝାଉଛୁ ଯେ ଯଥାଶୀଘ୍ର ସେ ରାସ୍ତା ଯେମିତି କ୍ଲିୟର ହେବ। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସେମାନେ ଛାଡ଼ୁନଥିଲେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିକି ଆମେ ଛାଡ଼ିଲୁ। ଆମର ବ୍ଲକ ସଭାପତି ମଧ୍ୟ ଅଛନ୍ତି ଏବଂ ଆମେ ସମସ୍ତେ ଅଛୁ। ଏ ଜାଗାରେ ଆମେ ମଧ୍ୟ 4 ଘଣ୍ଟା ହେଲା, ଆମେ 2-3 ଘଣ୍ଟା ହେଲା ଅଟକିକି ଅଛୁ। ଯେହେତୁ ଆର ପୁରା ଗୋଟେ କ'ଣ ହେଲେ ଗୋଟେ ରାସ୍ତା ବାହାର କରିବା ଆମର ଗୋଟେ ଲକ୍ଷ୍ୟ ରହିଛି। ତେଣୁ ଆମେ ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରୁଛୁ।
ପୋଲିସକୁ ଆପଣ ଇନଫର୍ମ କରିଛନ୍ତି ଏ ବିଷୟରେ?
ନାଇଁ, ଏକ୍ସାଇଜ୍ ବାଲା, ଆମର ଯେଉଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, ଅନ୍ୟମାନଙ୍କ ସହିତ ଆମେ ଯୋଗାଯୋଗ ରଖିଛୁ।
ପୋଲିସକୁ ଇନଫର୍ମ କରିନାହାନ୍ତି?
ପୋଲିସ ଇନଫର୍ମେସନ୍
ନାଇଁ, କେବଳ ଯେଉଁ ଆଦିବାସୀ ଲୋକ ବୋଲି ଏମାନେ ମାନେ ପ୍ରଶାସନ ଏମିତି ପଦକ୍ଷେପ ନେଉଛନ୍ତି ନା ୟା ପୂର୍ବରୁ ଆଗରୁ ଏମିତି କ'ଣ ଘଟଣା ଘଟିଥିଲା କି?
ନାଇଁ, ଆ ପୂର୍ବରୁ ତ କ'ଣ ହେଇଥିଲା ନ ହେଇଥିଲା ସେ ଅଲଗା କଥା, କିନ୍ତୁ ବର୍ତ୍ତମାନ ଏମାନଙ୍କୁ କେଉଁ ଉଦ୍ଦେଶ୍ୟରେ ଏମାନଙ୍କୁ ଏ ଦୁଇ ଜଣଙ୍କୁ ନେଇଛନ୍ତି, ତାର ଆମେ ସତ୍ୟାସତ୍ୟ ନ ଜାଣିଲା ପର୍ଯ୍ୟନ୍ତ ଆମେ କୌଣସି ଷ୍ଟେଟମେଣ୍ଟ ଦେବାଟା ଭୁଲ ହେବ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।